ଦାବି ନେଇ ଆନ୍ଦୋଳନକୁ ଓଲ୍ହାଇଲେ ଆଶା କର୍ମୀ। 15 ଦଫା ଦାବି ନେଇ ଆନ୍ଦୋଳନକୁ ଓଲ୍ହାଇଲା ଜଗତସିଂହପୁର ଜିଲ୍ଲା ଆଶା କର୍ମୀ ଆସୋସିଏସନ। ସିଆଇଟିୟୁ ରାଜ୍ୟ ସଭାପତି ଲଭକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଆଜିର ଜିଲ୍ଲାର ଶତାଧିକ ଆଶାକର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମାସିକ ଦରମା 26,000, ଅବସର ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବା, ଆଶାକର୍ମୀଙ୍କୁ ମାସିକ 10,000 ପେନ୍ସନ୍ ଆଦି 15 ଦଫା ଦାବି ଉପସ୍ଥାପନ କରିଛନ୍ତି ଆଶାକର୍ମୀ ଆସୋସିଏସନର ସଦସ୍ୟମାନେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ ଆଶାକର୍ମୀଙ୍କ ସମେତ ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ମହାପାତ୍ର, ରାଜ୍ୟ କର୍ମକର୍ତ୍ତା ସୁଲୋଚନା ପରିଡ଼ା, କୁନିଲତା ମଲ୍ଲ, ସ୍ୱପ୍ନା ସ୍ୱାଇଁ, ନଳିନୀ ବେହେରା, କଳ୍ପନା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ କରିଥିଲେ। ତେବେ ରାଜ୍ୟ ସରକାର ତୁରନ୍ତ ଏହି ଦାବି ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଆଶାକର୍ମୀ ଆସୋସିଏସନ।
ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ମୁଁ ଜଗତସିଂହପୁର ଜିଲ୍ଲାର ସେକ୍ରେଟାରୀ ଆଶା କର୍ମୀମାନଙ୍କର। ତେଣୁକରି ଆଜିର ଧର୍ମଘଟରେ ଆମେ ଆନ୍ଦୋଳନ କରୁଛୁ। ଆମର ସିଡିଏମ୍ ମହୋଦୟଙ୍କୁ ଆଜି ଯେଉଁ ଦାବିପତ୍ର ଦେବାକୁ ଆସିଛୁ, ସରକାରୀ ମାନ୍ୟତା ଦେବା ପାଇଁକି, ଇପିଏଫ୍ ଇଏସ୍ଆଇ ଲାଗୁ କରିବା ପାଇଁକି, ଯେଉଁ ଆମେ ଯେଉଁ ମାସକୁ 26,000 ଟଙ୍କା ଦରମା ଦେବା ପାଇଁ, ରିଟାୟାରମେଣ୍ଟ ଅବସରପ୍ରାପ୍ତ 10,000 ପେନସନ୍ ଦେବା ପାଇଁ ଆମେ ସିଡିଏମ୍ ମହୋଦୟଙ୍କୁ ଦେଲେ ସେ ଉପର ସ୍ତରରେ ଦେଇକିରି କେମିତି ଏଇଟା ଲାଗୁ କରିବେ ସେ ଚେଷ୍ଟା କରିବେ। ଆଉ ଆଶା କର୍ମୀମାନଙ୍କୁ ଯେଉଁ ଭଳିଆ ଟର୍ଚର କରୁଛନ୍ତି ଆମ ହେଲ୍ଥ ଡିପାର୍ଟମେଣ୍ଟର, ତାକୁ ଟିକେ ତୁରନ୍ତ ବନ୍ଦ କରନ୍ତୁ। ଆମକୁ ବହୁତ କଷ୍ଟ ହେଉଛି। ଫିଲ୍ଡରେ ବୁଲିକିରି ଆମେ ଯେଉଁ ସର୍ଭେ କରୁଛୁ, କୌଣସି ଷ୍ଟାଫ୍ ବୁଝୁନାହାନ୍ତି, ହେଲ୍ଥ ଷ୍ଟାଫ୍ କେମିତି କାମ ହେଉଛି, କିନ୍ତୁ ରିପୋର୍ଟ ତୁରନ୍ତ ମାଗୁଛନ୍ତି। କିନ୍ତୁ ଆମର ଦେହ ମୁଣ୍ଡ ପୁରା, ଆମର ପ୍ରାୟ 80% ପିଲାଙ୍କର ଦେହ ଖରାପ ହେଇଯାଇଛି ଏ ମିଶନ ଇନ୍ଦ୍ରଧନୁ ପାଇଁକି। ଟାର୍ଗେଟ ଥିଲା ଆମର 2 ବର୍ଷରୁ 5 ବର୍ଷ ଭିତରେ ଯେଉଁ ପିଲା ଆମର ଥିବେ ଲେଫ୍ଟ ଆଉଟ୍ ଆଉ ଡ୍ରପ୍ ଆଉଟ୍, ସେଇ ପିଲାଙ୍କୁ ଖୋଜିବା ପାଇଁ। କିନ୍ତୁ ଆମେ ଯେଉଁ ଡୋର ଟୁ ଡୋର ଟୋଟାଲ ବୁଲିଲୁ, ପୁରା ଆଶାମାନଙ୍କର ଦେହ ଖରାପ ହେଇଯାଇଛି ପ୍ରାୟ ପିଲାଙ୍କର। ତେଣୁକରି ଆମେ ଚାହୁଁଛୁ ଯେତିକି କାମ ପୁରା ସେଇ ମେନ୍ ଟାର୍ଗେଟ ନେଇକି ସେଇ କାମଟା କରାନ୍ତୁ। ଟୋଟାଲ ସବୁ ଆମକୁ କାମ କରାଇବା ଭିତରେ ଆଶାମାନଙ୍କର ଦେହ ଖରାପ ହେଲେ କୌଣସି ଷ୍ଟାଫ୍ କି କେହି ବି ଟଙ୍କାଟେ ଦେବାକୁ କେହି ସହଯୋଗ କରିବାକୁ ନାହାନ୍ତି। ଆମେ ଯେଉଁ 4-5 ହଜାର ପାଉଛୁ, ସେ 4-5 ହଜାର 10,000 ମେଡିସିନ ଯାଉଛି। ତେଣୁକରି ଆମର ତୁରନ୍ତ ସିଡିଏମ୍ ମହୋଦୟ ଏଥିରୁ ସମାଧାନ କରନ୍ତୁ, ସମାଧାନ କରନ୍ତୁ। ଯୋଉ ଯୋଉ ବ୍ଲକରେ ଅସୁବିଧା ଅଛି ଆମର ଏବେ ଜଣେଇବେ ସିଡିଏମ୍ ମହୋଦୟଙ୍କୁ, ତାକୁ ଟିକେ ତୁରନ୍ତ ସମାଧାନ କରନ୍ତୁ।
ଯଦି ନ ହୁଏ ଆଗାମୀ ଦିନରେ କ'ଣ
ଆଗାମୀ ଦିନରେ ଆମର ଅଛି 25 ତାରିଖରେ, ସେପ୍ଟେମ୍ବର 25ରେ ଭୁବନେଶ୍ୱର ଧର୍ମଘଟ ଅଛି। ତାପରେ ଆମର ଯଦି ସମାଧାନ ତା ଭିତରେ ନହେଲେ ଆମେ ତ ଆଗକୁ ପୁରା ଧର୍ମଘଟ, ଅହରାତ୍ର ଧର୍ମଘଟ 4 ଦିନ ବସିଥିଲୁ, କ'ଣ ଏଥର କଣ୍ଟିନ୍ୟୁ ବସିବା ପାଇଁ ବ୍ୟବସ୍ଥା କରୁଛୁ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ।